ଆପଣ ଆପଣଙ୍କ ବିଚାରଧାରାକୁ ବଦଳେଇ ଦିଅନ୍ତୁ ଜଜ୍ ସାହେବ। ଆପଣଙ୍କର ବିଚାରକୁ ବଦଳେଇ ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହେଁ ନାହିଁ ଜଜ୍ ସାହେବ, ମୁଁ ମରିବାକୁ ଚାହେଁ। ମତେ ଜେଲ ଦରକାର ନାହିଁ ଜଜ୍ ସାହେବ, ମତେ ଦରକାର ଫାଶୀ, ଫାଶୀ, ଫାଶୀ।
ଫାଶୀ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦିଅନ୍ତୁ। ମୁଁ ରାଧାକୁ ମୋ ନିଜ ହାତରେ ମାରି ଦେଇଛି। ମୁଁ ମୁକ୍ତି ଚାହେଁନି ଜଜ୍ ସାହେବ, ମୁଁ ଫାଶୀ ଚାହେଁ ଜଜ୍ ସାହେବ, ଫାଶୀ ଚାହେଁ, ଫାଶୀ।
ଅନେକ ସ୍ୱପ୍ନ ଦେଖିଥିଲି ମୋ ଭାଇମାନଙ୍କୁ ନେଇ ସୁଖର ସଂସାରଟିଏ କରିବା ପାଇଁ। ମୋ ପରିବାର ଏମିତି ଭାବରେ ସୁଖର ପରିବାର ହେବ ସେ ଆଶା ନେଇ ମୋ ଭାଇମାନେ ଦୁନିଆ ଦାଣ୍ଡରେ ମଣିଷ ହେଲା ପରେ ମୋ ସୁଖର ସଂସାର ହସି ଉଠିବ, ଆଉ ସେ ସୁଖ ଭିତରେ ମୁଁ ଟିକିଏ ସୁଖ ଚାହୁଁଥିଲି। ହେଲେ ଜାଣିନଥିଲି କପାଳ ରେଖାଟା ମୋର ଏମିତି ଲୁହରେ ଲେଖା ହୋଇଛି ବୋଲି।
ପାଇକ ପୁଅ ମୁଁ, ଦୁନିଆର ଭଲ ମନ୍ଦ କିଛି ଜାଣିପାରେନି ବୋଲି ସମସ୍ତେ ମତେ ବୋକା କହୁଥିଲେ, ହୁଣ୍ଡା କହୁଥିଲେ। ସ୍ୱପ୍ନ ରାଜ୍ୟର ରାଜକୁମାରୀ କରିକି ଆସି ମୋ ମନରେ ପ୍ରେମ ଆଉ ଭଲ ପାଇବାର ପରଶ ଦେଇଗଲା। ସେଦିନ ଠାରୁ ମୁଁ ଜୀବନ କଣ ଜାଣିଥିଲି ଆଉ ଭାବିଥିଲି ସେଇ ପ୍ରେମ ଆଉ ଭଲ ପାଇବାକୁ ନେଇ ମୁଁ ସ୍ୱପ୍ନରେ ଏକ ତାଜମହଲ ତିଆରି କରିବି। କିନ୍ତୁ ଜାଣିନଥିଲି ବୁଢୀ ସତୀମା ମୋ କପାଳ ରେଖାକୁ ଏମିତି ଲୁହରେ ଲେଖିଛନ୍ତି ବୋଲି। ଆଜି ମୁଁ ଠିକ ଅନୁଭବ କରୁଛି, ଲୁହରେ ଲେଖା ମୋ କପାଳ ରେଖା।
ଆଉ ଉଠା ଉଠି ନାହିଁ ଏ ଫ୍ୟାନଟା ଚାଲୁ। ଏ ଦି ଜଣ କରୁନୁ, ଦି ଜଣ ଆଗରେ ତ କଣ ଆସିକି ଦବ ଆଉ ଛାଡ଼େ, ମୁଁ କରିବି, ମୁଁ କରିବି, ବଢିଆ ଭିଡ଼ିଓ କରିବି, ଛାଡ଼େ।
ତମେ କିଏ ବାବୁ?
ଗୋବିନ୍ଦ, ଗୋବିନ୍ଦ ପଣ୍ଡା। ହେଲେ ତମେ?
ମୋହନ, ଜଣେ ସଚୋଟ ପ୍ରେମିକ ଭାବରେ ଆଜି ଗର୍ବ କରୁଛି।
ହେଲେ ଜଣେ ସଚୋଟ ପ୍ରେମିକ ହୋଇ କାହିଁକି ଆଜି ଜେଲ ଦଣ୍ଡ ଭୋଗୁଛ?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ଜଣେ ମୁରବୀ ହେବାର ସୌଭାଗ୍ୟ ଅର୍ଜନ କରି ତମେ କାହିଁ ଆଜି ଜେଲ ଦଣ୍ଡ ପାଉଛ?
ଜାଣିନି ମୁଁ, ଆଉ ଜାଣିଥିଲେ ବି କାହାରିକୁ କହିବାକୁ ଚାହୁଁନି। ହେଲେ ତମେ?
ମୁଁ ବି ଜାଣିନି, ଆଉ ଜାଣିଥିଲେ ବି କାହାରିକି କହିବାକୁ ଇଚ୍ଛା ପ୍ରକାଶ କରୁନି।
ଆମେ କାହାରିକି ଏଠି କହିପାରିବୁନି, କାହିଁକି ନା ମୁଁ ଗୋଟେ ବଡ ଭାଇ, ଗୋଟେ ପରିବାରର ମୁରବୀ।
ମୁଁ ଜଣେ ପ୍ରେମିକ। ମୋ ପ୍ରେମ ଆଉ ଭଲ ପାଇବାକୁ ମୁଁ ବେଶୀ ସମ୍ମାନ ଦିଏ।
ମୁଁ କିନ୍ତୁ ଇତିହାସ ଇନ୍ସପେକ୍ଟର ଇତିହାସ ମହାପାତ୍ର। ଆରେ, ତମେ କଣ ଚାହୁଁଛ, ତମ ଭାଇ ଅନେକ ବଡ ଭାଇ ଏଇଭଳି ଦଣ୍ଡ ପାଆନ୍ତୁ? ତମେ କଣ ଚାହୁଁଛ, ତମ ଭାଇ ସଚେତନ ପ୍ରେମିକ ଏଭଳି ଦଣ୍ଡ ପାଆନ୍ତୁ?
କିନ୍ତୁ ପୋଲିସ ବାବୁ।
ନା, ଏଠି କିନ୍ତୁର ପ୍ରଶ୍ନ ଉଠୁନି। ଆରେ,
ଗୋଟିଏ ଅନୁରୋଧ।
ହେଲେ ଏ କାହାଣୀ ଶୁଣି ସାରିବା ପରେ
କେହି ବି ଆଉ ଆମ ପରି କହିବେନି, ଲୁହରେ ଲେଖା ମୋ କପାଳ ରେଖା।